ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଆପଣଙ୍କ ହାତର ଆଙ୍ଗୁଠି ଆପଣଙ୍କର କେମିତି ରହସ୍ୟ ଖୋଲିବ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବ୍ୟକ୍ତିର ହାତର ଆଙ୍ଗୁଠି ଗୁଡ଼ିକ ସେମାନଙ୍କର ପ୍ରକୃତ ଚରିତ୍ର ଏବଂ ଦୋଷକୁ ପ୍ରକାଶ କରିଥାଏ। ପ୍ରାୟତଃ ଆପଣ ଦେଖିଥିବେ ଯେ ଯଦି ଆପଣ କୌଣସି ଜ୍ୟୋତିଷଙ୍କ ନିକଟକୁ ଯାଆନ୍ତି, ତେବେ ସେ ସେହି ବ୍ୟକ୍ତିଙ୍କର ହାତ ଦେଖି ସବୁକିଛି ଜାଣିପାରନ୍ତି ଏବଂ ସେହି ଅନୁଯାୟୀ ସମସ୍ତଙ୍କୁ ଏହାର ପ୍ରତିକାର ବିଷୟରେ କୁହନ୍ତି। ତେବେ ଆସନ୍ତୁ ଜାଣିବା ଆପଣଙ୍କ ହାତ ଏବଂ ଆଙ୍ଗୁଠିରେ କ'ଣ କହୁଛି। ଛୋଟ ଆଙ୍ଗୁଠି ବା କାଣି ଆଙ୍ଗୁଠି। ହାତର ଛୋଟ ଆଙ୍ଗୁଠିକୁ କାଣି ଆଙ୍ଗୁଠି କୁହାଯାଏ। ଏ ଆଙ୍ଗୁଠି ଆପଣଙ୍କ ଆର୍ଥିକ ସ୍ଥିତି ଏବଂ ବୃଦ୍ଧି ସ୍ତର ଦେଖାଏ। ଏହି ଆଙ୍ଗୁଠି ଯେତେ ଅଧିକ ହେବ, ବ୍ୟକ୍ତି ଅଧିକ ବୁଦ୍ଧିମାନ ହେବ ଏବଂ ଉଚ୍ଚ ପଦବୀ ହାସଲ କରିବ। ଯଦି ଏହି ଆଙ୍ଗୁଠି ଛୋଟ କିମ୍ବା ବଙ୍କା, ତେବେ ଜଣେ ବ୍ୟକ୍ତିଙ୍କୁ ଜୀବନରେ ଅନେକ ଉତ୍ଥାନର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଏହି ଆଙ୍ଗୁଠି ଭୁଲ, ତେବେ ଗଣେଶଜୀଙ୍କୁ ଦୁବଙ୍କୁ ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦୋଷ ଆପଣଙ୍କ ଉପରେ ପଡ଼ିବାରେ ବିଫଳ ହେବ। ଅନାମିକା ଆଙ୍ଗୁଠି ଯଥା ରିଙ୍ଗ ଆଙ୍ଗୁଠି। ଏହା ହେଉଛି ସେହି ଆଙ୍ଗୁଠି ଯେଉଁଥିରେ ପ୍ରତିବଦ୍ଧତା ରିଙ୍ଗ ସାଧାରଣତଃ ପିନ୍ଧାଯାଏ। ବ୍ୟକ୍ତିର ଭାବନା ଏବଂ ଖ୍ୟାତି ଏହି ଆଙ୍ଗୁଠି ଦ୍ୱାରା ଦେଖାଯାଏ। ଯଦି ଆପଣଙ୍କ ଆଙ୍ଗୁଠି ଲମ୍ବା, ତେବେ ବିଶ୍ୱାସ କରାଯାଏ ଯେ ସେହି କାରଣରୁ ବ୍ୟକ୍ତି ବହୁତ କ୍ରୋଧିତ ଏବଂ ସାହସୀ ହୋଇଥାନ୍ତି। ମଧ୍ୟମ ଆଙ୍ଗୁଠି ବା ମଝି ଆଙ୍ଗୁଠି। ସାଧାରଣତଃ ଏହି ଆଙ୍ଗୁଠି ଇଣ୍ଡେକ୍ସ ଆଙ୍ଗୁଠି ଏବଂ ରିଙ୍ଗ ଆଙ୍ଗୁଠିଠାରୁ ବଡ଼। ବିଶ୍ୱାସ କରାଯାଏ ଯେ ଯଦି ଆଙ୍ଗୁଠି 4 ଇଞ୍ଚରୁ ଅଧିକ, ତେବେ ଏହିପରି ଲୋକମାନେ ବହୁତ ପରିଶ୍ରମୀ ଏବଂ ପରେ ଜୀବନରେ ସଫଳତା ପାଆନ୍ତି। ସେମାନେ ଆରମ୍ଭରେ ସୁଖ ସୁବିଧା ପାଆନ୍ତି ନାହିଁ, କିନ୍ତୁ ସେମାନଙ୍କ କଠିନ ପରିଶ୍ରମ ସହିତ ସେମାନେ ପ୍ରତ୍ୟେକ ମାଇଲ ହାସଲ କରନ୍ତି। ଯଦି ଆପଣଙ୍କ ମଧ୍ୟମ ଆଙ୍ଗୁଠି ଅନ୍ୟ ଆଙ୍ଗୁଠିଠାରୁ ଅଧିକ ବଡ଼, ତେବେ ଆପଣଙ୍କୁ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ। ଯଦି ମଧ୍ୟମ ଆଙ୍ଗୁଠି ଇଣ୍ଡେକ୍ସ ଆଙ୍ଗୁଠିଠାରୁ 2 ଇଞ୍ଚ କିମ୍ବା ବଡ଼, ତେବେ ବ୍ୟକ୍ତି ଶୀଘ୍ର ଖରାପ ଅଭ୍ୟାସରେ ପଡ଼ିଥାନ୍ତି। ଏହି ଲୋକମାନଙ୍କ ମଧ୍ୟରେ ବହୁତ ନକାରାତ୍ମକ ଅଛି। ଏହାର ଲାଭ ପାଇଁ ଏହା ଅନ୍ୟମାନଙ୍କୁ ଯେକୌଣସି ପରିମାଣରେ କ୍ଷତି ପହଞ୍ଚାଇପାରେ। ଇଣ୍ଡେକ୍ସ ଆଙ୍ଗୁଠି ଅର୍ଥାତ୍ ବିସି ଆଙ୍ଗୁଠି। ଆଙ୍ଗୁଠି ସହିତ ଆଙ୍ଗୁଠିକୁ ଇଣ୍ଡେକ୍ସ ଫିଙ୍ଗର କୁହାଯାଏ। ଇଣ୍ଡେକ୍ସ ଆଙ୍ଗୁଠି ଅଧିକାଂଶ ହାତରେ ଥିବା ଅନାମିକା ଆଙ୍ଗୁଠିଠାରୁ ଛୋଟ। ଯଦି ଆପଣ ବିସି ଆଙ୍ଗୁଠି ଅନାମିକା ଆଙ୍ଗୁଠିଠାରୁ ଲମ୍ବା, ତେବେ ଆପଣ ନିଷ୍ଠା ସଦ୍ଭାବରେ କାମ କରନ୍ତୁ। ଏପରି ଲୋକମାନଙ୍କ ମଧ୍ୟରେ ଏକ ଅହଙ୍କାର ଭାବନା ଥାଏ। ଅନ୍ୟପକ୍ଷରେ ଯଦି ଉଭୟ ଅନାମିକା ଆଙ୍ଗୁଠି ଏବଂ ମଧ୍ୟମ ଆଙ୍ଗୁଠି ସମାନ, ତେବେ ସେହି ଲୋକମାନେ ଦୁନିଆରେ ଖ୍ୟାତି ଅର୍ଜନ କରନ୍ତି। ଅନ୍ୟପଟେ ଯେଉଁ ବ୍ୟକ୍ତିର ବିସି ଆଙ୍ଗୁଠି ଅନାମିକା ଆଙ୍ଗୁଠି ଅପେକ୍ଷା ଲମ୍ବା ଏବଂ ବଡ଼, ତେବେ ଏହିପରି ବ୍ୟକ୍ତି ଗୁଣବାନ ଏବଂ ଉଦାର ଅଟନ୍ତି। ବୁଢ଼ା ଆଙ୍ଗୁଠି ହାତର ଆଙ୍ଗୁଠିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ବ୍ୟକ୍ତିର ବୁଢ଼ା ଆଙ୍ଗୁଠି ମୋଟା, ଭାରୀ ଏବଂ କ୍ଷୁଦ୍ର, ତେବେ ଏପରି ବ୍ୟକ୍ତି ହଠାତ୍ କ୍ରୋଧିତ ହୋଇପାରନ୍ତି ଏବଂ ଆଙ୍ଗୁଠି ଯଦି ଲମ୍ବା ହୋଇଥାଏ, ତେବେ ବ୍ୟକ୍ତିଙ୍କୁ ଭାଗ୍ୟବାନ କରିଥାଏ। ଆଙ୍ଗୁଠିର ସଂକ୍ଷିପ୍ତତା ଶୁଭ ନୁହେଁ। ଛୋଟ ଆଙ୍ଗୁଳିରେ କାର୍ଯ୍ୟର ବିକଳାଙ୍ଗ ମଧ୍ୟ ହୋଇପାରେ। ବ୍ୟକ୍ତିବିଶେଷ ଯାହାର ଆଙ୍ଗୁଠି ନମନୀୟ ଏବଂ ପଛକୁ ବୁଲିବ, ସେମାନେ ନମନୀୟ ପ୍ରକୃତିର ବ୍ୟକ୍ତି। ଏପରି ବ୍ୟକ୍ତି ପରିସ୍ଥିତି ଅନୁସାରେ ଏପରି ଲୋକମାନଙ୍କୁ ନିଜର ଗଢ଼ିବାର କ୍ଷମତା ଅଛି। ଏଥିରେ ବହୁତ ଟଙ୍କା ରୋଜଗାର କରିବାର ଇଚ୍ଛା ଅଛି, କିନ୍ତୁ ଚେଷ୍ଟା କରିବା ପରେ ମଧ୍ୟ ଟଙ୍କା ସଞ୍ଚୟ କରିବା ସେମାନଙ୍କ ପାଇଁ କଷ୍ଟକର। ଅନାବଶ୍ୟକୀୟ ଭାବରେ ସେମାନଙ୍କର ସମୟ ନଷ୍ଟ କରିବା ପରିବର୍ତ୍ତେ ସେମାନେ କିଛି ଉପଯୋଗୀ କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି। ଯଦି ତୁମର ବୁଢ଼ା ଆଙ୍ଗୁଠି ଗତି କରେ ନାହିଁ, ତେବେ ଏହା ଦର୍ଶାଏ ଯେ ତୁମେ ପାରମ୍ପରିକ ଏବଂ ରକ୍ଷଣଶୀଳ। ଆପଣଙ୍କ ମତ ଦୁଇ ପ୍ରକାର ହୋଇପାରେ। ଆପଣ ରାଜା ଭଳି ଜୀବନଯାପନ କରିପାରନ୍ତି। ଆପଣଙ୍କ ଭାଗ୍ୟରେ ଖୁବ୍ ଧନ ମଧ୍ୟ ଲେଖା ହୋଇଥାଏ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।